ପୁଣି ସଂପଡ଼ା ନର୍ସରୀ ନିକଟରୁ ଶାଳ ଗଛ ଗାଏବ। କାଠ ମାଫିଆଙ୍କ ଚରାଭୂମି ପାଲଟିଛି ସଂପଡ଼ା ଜଙ୍ଗଲ। 57 ନମ୍ବର ଜାତୀୟ ରାଜପଥ କଡ଼ରୁ କରାଯାଉଛି ମୂଲ୍ୟବାନ ଗଛ। ବନ ବିଭାଗ କର୍ମଚାରୀଙ୍କ ଜାଣତରେ ଚାଲାଣ ହେଉଛି କାଠ। ନୟାଗଡ଼ ଜିଲ୍ଲା ବନଖଣ୍ଡର ମହିପୁର ବନାଞ୍ଚଳ ଅଧୀନରେ ଥିବା ପ୍ରାୟ ଜାଗାରେ ସଂରକ୍ଷିତ ଜଙ୍ଗଲକୁ ବନ କର୍ମଚାରୀମାନେ କାଠ ମାଫିଆଙ୍କ ହାତରେ ଟେକି ଦେଇଥିବାର ଅଭିଯୋଗ ହେଉଛି। ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନ ଉଠୁଛି, ଜଙ୍ଗଲ କାହାର, ଉପଭୋଗ କରୁଛି କିଏ? ସଂପଡ଼ା ନିକଟସ୍ଥ ଜଙ୍ଗଲରୁ ବାରମ୍ବାର ବଡ଼ ବଡ଼ ଶାଳଗଛ କଟା ଯାଉଥିଲା ବେଳେ ଏହାକୁ ରୋକିବା ଦିଗରେ ବନ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ, ବନ ବିଭାଗ କର୍ମଚାରୀଙ୍କ ସହଯୋଗ ରହୁଥିବା ଯୋଗୁଁ କାଠ ମାଫିଆମାନେ ଜାତୀୟ ରାଜପଥ କଡ଼ରୁ ମୂଲ୍ୟବାନ ଶାଳ ଗଛ ସବୁ କାଟିନେବାର ଦୁଃସାହସ କରୁଥିବାର ଜଣାପଡ଼ୁଛି। ସୂଚନା ମୁତାବକ, ମହିପୁର ବନାଞ୍ଚଳ ଅଧୀନରେ ଥିବା ସଂପଡ଼ା ନିକଟ ଜଙ୍ଗଲରୁ 10 ଦିନ ତଳେ କାଠ ମାଫିଆମାନେ ରାତିରାତି ଦୁଇଟି ବୃହତ ଶାଳ ଗଛକୁ କାଟି ଗାୟବ କରିଦେଇଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ତେବେ କାଠ ମାଫିଆମାନେ ଛାଡ଼ି ଯାଇଥିବା କିଛି ବଳକା କାଠକୁ ବନ କର୍ମଚାରୀମାନେ ଗୋଟାଇ ଆଣି ମହିପୁର ରେଞ୍ଜ କାର୍ଯ୍ୟାଳୟ କିମ୍ବା ସଂପଡ଼ା ସ୍ଥିତ ଫରେଷ୍ଟ ବିଟ୍କୁ ନ ନେଇ ନିକଟସ୍ଥ ମେଗା ନର୍ସରୀକୁ ଆଣି ତାଲା ପକାଇ ରଖିଥିଲା ବେଳେ ମହିପୁର ବନାଞ୍ଚଳ ଅଧିକାରୀଙ୍କୁ ସମ୍ପୃକ୍ତ କର୍ମଚାରୀମାନେ ଏଥିନେଇ କୌଣସି ତଥ୍ୟ ଦେଇନଥିଲେ। ତେବେ ଘଟଣାର 10 ଦିନ ପରେ ଆଜି 29 ତାରିଖରେ ପୁଣି ଥରେ ସଂପଡ଼ା ନିକଟରୁ ଆଉ ଦୁଇଟି ଶାଳଗଛ କଟାଯାଇଥିବା ଦେଖିବାକୁ ମିଳିଛି। ତାହା ପୁଣି ଜଙ୍ଗଲ ଭିତରୁ ନୁହେଁ, ବରଂ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ନିକଟରୁ ଦୁଇ ଗୋଟି ମୂଲ୍ୟବାନ ଶାଳଗଛ କାଟି କାଠ ମାଫିଆମାନେ ନେଇଯାଇଛନ୍ତି। ଗୋଟିଏ ଜାଗାରୁ ବାରମ୍ବାର କାଠ ଚୋରି ହେବା ଘଟଣାକୁ ନେଇ ଏଥିରେ ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା ବନ କର୍ମଚାରୀଙ୍କ ସମ୍ପୃକ୍ତି କେଉଁଠି ନା କେଉଁଠି ରହୁଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। କାଠ ମାଫିଆଙ୍କ ଚରାଭୂମି ପାଲଟିଥିବା ସଂପଡ଼ା ନିକଟସ୍ଥ ହାତୀମୁଣ୍ଡା ସଂରକ୍ଷିତ ଜଙ୍ଗଲକୁ ବନ ବିଭାଗ ନୁହେଁ, ବରଂ କାଠ ମାଫିଆମାନେ ଚାହିଁଲେ ସୁରକ୍ଷିତ ରହିପାରିବ ବୋଲି ଲୋକମାନେ ଉପହାସ କରୁଛନ୍ତି। ବର୍ତ୍ତମାନ ଚୋରା କାଠ ଚାଲାଣରେ କେଉଁ ବନ କର୍ମଚାରୀଙ୍କ ସମ୍ପୃକ୍ତ, ତାହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହିତ ଜଙ୍ଗଲ ଲୁଟ୍ କରୁଥିବା କାଠ ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସାଧାରଣରେ ଦାବି ହେଉଛି। ଯଦି ଏଥିନେଇ ଦୃଢ଼ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ହାତୀମୁଣ୍ଡା ସଂରକ୍ଷିତ ଜଙ୍ଗଲ ଧ୍ୱଂସ ପାଇବାର ସମ୍ଭାବନା ଦେଖାଦେଇଛି। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।